ଏହି ଭିଡ଼ିଓକୁ ଦେଖିବା ପରେ ଆପଣଙ୍କର ହୃଦୟ ଭୟରେ ଦହଲିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଘଟଣାଟି ମହାରାଷ୍ଟ୍ରର ପୁନେ ସହରର ବନବାଡ଼ି ଥାନା ଅନ୍ତର୍ଗତରେ ଘଟିଥିଲା। ସେଠାରେ ଗୋଟେ ଝିଅ ରହୁଥିଲା, ଯାହାର ବୟସ ମାତ୍ର 14 ବର୍ଷ ଅଟେ। ସେହି ଝିଅର ବାପା ମା ଗୋଟେ ଫାର୍ମରେ ଗଛମାନଙ୍କ ଦେଖାରଖା କାମ କରୁଥିଲେ। ସେହି ଛୋଟ ଝିଅଟି ସହିତ ଏମିତି ଏକ ଘଟଣା ଘଟିଗଲା, ଯାହା ଶୁଣିଲା ପରେ ଆପଣଙ୍କର ରୋମ ଟାଙ୍କୁରି ଉଠିବ। ତ ଚାଲନ୍ତୁ ଜାଣିବା ସେଇ ଭୟାନକ ଘଟଣା କ'ଣ ଥିଲା। ଏହି ଘଟଣାଟି 31 ଅଗଷ୍ଟ ରାତି 10ଟାରେ ଘଟିଥିଲା। ଗୋଟେ ଝିଅ ନିଜର ସାଙ୍ଗ ସହ ଭେଟ କରିବା ପାଇଁ ପୁନେର ରେଳ ଷ୍ଟେସନକୁ ଯାଇଥିଲା। ସେଠାରେ ସେ ନିଜର ଗୋଟେ ସାଙ୍ଗକୁ ଅପେକ୍ଷା କରିଥିଲା, କିନ୍ତୁ ତାର ସେଇ ସାଙ୍ଗ ସେଠାକୁ ଆସିଲା ନାହିଁ। ସେଥିପାଇଁ ସେ ବହୁତ ଚିନ୍ତାରେ ପଡ଼ିଗଲା ଓ କାନ୍ଦିବାକୁ ଲାଗିଲା। ହଠାତ୍ ଗୋଟେ ଅଟୋବାଲାର ନଜର ସେହି ଝିଅଟି ଉପରେ ପଡ଼ିଗଲା। ଏହାପରେ ସେହି ଅଟୋବାଲାଟି ସେହି ଝିଅଟିର ପାଖକୁ ଯାଇ ପଚାରିଲା ଯେ, ଝିଅ, ତୁମେ କାହିଁକି କାନ୍ଦୁଛ? ତୁମର କିଛି ଅସୁବିଧା ହୋଇଛି କି? କଣ ମୁଁ କିଛି ସାହାଯ୍ୟ କରିପାରିବି କି? ସେହି ଝିଅଟିକୁ ସେହି ସମୟରେ ଜଣଙ୍କର ସାହାଯ୍ୟର ଆବଶ୍ୟକ ଥିଲା। ସେଥିପାଇଁ ଝିଅଟି ସେହି 30 ବର୍ଷୀୟ ଅଟୋବାଲାକୁ ସବୁ ସତ କଥା କହିଦେଲା। ସେ କହିଲା, ମୋର ବାପା ମାଙ୍କର ବିନା ଅନୁମତିରେ ମୁଁ ମୋର ଗୋଟେ ସାଙ୍ଗ ସହିତ ଭେଟ କରିବା ପାଇଁ ଏଠାକୁ ଆସିଥିଲି, କିନ୍ତୁ ମୋର ସାଙ୍ଗ ଆସିଲା ନାହିଁ। ସେଥିପାଇଁ ମୁଁ ତାଙ୍କୁ ଏଠାରେ ଅପେକ୍ଷା କରିଛି। ଏତିକି କଥା ଶୁଣିଲା ପରେ ସେହି ଅଟୋବାଲାଟି ସେଠାରୁ ଚାଲିଗଲା ଏବଂ 10 ମିନିଟ୍ ପରେ ସେହି ଅଟୋବାଲାଟି ପୁଣି ସେଠାକୁ ଆସିଲା ଆଉ ସେହି ଝିଅକୁ କହିଲା ଯେ, ତୁମେ ଯାହାକୁ ଅପେକ୍ଷା କରିଛ ସେହି ପିଲାଟି ବାହାରେ ଅଛି। ସେ ଏଠାକୁ ଆସିବାକୁ ଚାହୁଁନି, କାହିଁକି ନା ସେ ବିଳମ୍ବରେ ଆସିଥିବା ଯୋଗୁଁ ସେ ଲାଜରେ ବାହାରେ ତୁମକୁ ଅପେକ୍ଷା କରିଛି। ତୁମେ ମୋ ସହିତ ଆସ, ମୁଁ ତୁମକୁ ତାଙ୍କ ସହିତ ଭେଟ କରେଇଦେବି। ସେହି ଝିଅଟି ବହୁତ ସମୟ ଧରି କାନ୍ଦିଥିବା ଯୋଗୁଁ ତାକୁ ବହୁତ ଜୋରରେ ଶୋଷ ମଧ୍ୟ ଲାଗୁଥିଲା। ଏଥିପାଇଁ ସେହି ଅଟୋବାଲାଟି ତାକୁ ଗୋଟେ ପାଣି ବୋତଲ ପିଇବା ପାଇଁ ଦେଲା ଆଉ ଆଗ ପଛ କିଛି ନ ଭାବି ସେହି ଝିଅଟି ସେହି ପାଣିକୁ ପିଇଦେଲା। ଦୁହେଁ ମିଶିକି ଷ୍ଟେସନରୁ ବାହାରକୁ ଯାଉଥିଲେ ହିଁ ହଠାତ୍ ସେହି ଝିଅଟିର ମୁଣ୍ଡ ବୁଲାଇଲା। ସେହି ଝିଅଟି ମୁଣ୍ଡ ବୁଲେଇ ପଡ଼ିଯିବା ଆଗରୁ ହିଁ ସେହି ଅଟୋବାଲାଟି ତାକୁ ନେଇ ନିଜ ଅଟୋରେ ବସାଇଦେଲା। ଆଉ ଏହାପରେ ଅଟୋବାଲାଟି ସେହି ଝିଅକୁ ଜଙ୍ଗଲକୁ ନେଇଗଲା। ଜଙ୍ଗଲକୁ ନେଲା ପରେ ସେଠି ଅଟୋବାଲାଟି ସେ ଝିଅ ସହ ଦୁଷ୍କର୍ମ କରିଲା ଆଉ ସେହି ଝିଅଟିକୁ ବହୁତ ସମୟ ପର୍ଯ୍ୟନ୍ତ ନିଜ ପାଖରେ ହିଁ ରଖିଲା। ସେହି 14 ବର୍ଷର ଝିଅଟି ହସରେ ନଥିଲା, କାହିଁକି ନା ତାକୁ ସେ ପାଣି ବଦଳରେ କୌଣସି ନିଶା ଦ୍ରବ୍ୟ ପିଆଇ ଦେଇଥିଲା। 2ରୁ 3 ଘଣ୍ଟା ବିତିଗଲା ପରେ ସେହି ଅଟୋବାଲାଟି ଝିଅଟିକୁ ନେଇ ଗୋଟେ ଲର୍ଜକୁ ଗଲା। ସେହି ଲର୍ଜରେ ପ୍ରଥମରୁ ହିଁ ଏହି ଅଟୋବାଲାର କିଛି ସାଙ୍ଗ ଏମାନଙ୍କର ଅପେକ୍ଷା କରିଥିଲେ। ଏମାନେ ସେଠି ପହଞ୍ଚିବା ପରେ ସେହି ଝିଅଟିକୁ ନେଇ ଗୋଟେ ରୁମରେ ବନ୍ଦ କରିଦେଲେ ଆଉ ତାପରେ ସେହି ଝିଅଟିକୁ ଉଲଗ୍ନ କରି ସେହି ଝିଅଟି ସହିତ ଜଣେ ପରେ ଜଣେ ରେପ୍ କରିବାକୁ ଲାଗିଲେ। କିଛି ସମୟ ପରେ ଧୀରେ ଧୀରେ ସେହି ଝିଅଟିର ହସ୍ ଆସିଲା। ସେତେବେଳକୁ ପାଖାପାଖି 12 ଜଣ ସେହି ଝିଅଟିର ରେପ୍ କରିସାରିଥିଲେ। ସେହି ଝିଅଟିକୁ 24 ଘଣ୍ଟା ପର୍ଯ୍ୟନ୍ତ ସେହି ରୁମରେ ରଖାଯାଇଥିଲା ଏବଂ ଜଣେ ପରେ ଜଣେ ବାରମ୍ବାର ସେହି ଝିଅଟି ସହିତ ରେପ୍ କରୁଥିଲେ। ସେହି ଝିଅଟିକୁ ଭୋକ ଓ ଶୋଷ ଲାଗୁଥିବା ଯୋଗୁଁ ଝିଅଟି ବହୁତ ଥର ସେମାନଙ୍କୁ କିଛି ଖାଇବା ପାଇଁ ମଧ୍ୟ ମାଗିଛି, କିନ୍ତୁ ତାହା କଥାକୁ କେହି ମଧ୍ୟ ଶୁଣୁନଥିଲେ। ପୋଲିସ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସେ ଝିଅଟିକୁ ଚୁପ୍ କରାଇବା ପାଇଁ ତାକୁ ବାରମ୍ବାର କିଛି ନିଶା ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା। ଏହା ମଧ୍ୟରେ ଝିଅଟି ସେହି ରାକ୍ଷସମାନଙ୍କୁ ଅନେକ ଥର କାନ୍ଦି କାନ୍ଦି ଗୁହାରି ମଧ୍ୟ କରୁଥିଲା ଆଉ କହୁଥିଲା ଯେ, ପ୍ଲିଜ ମୋତେ ଛାଡ଼ିଦିଅ। ସେହି 12 ଜଣ ପୁରୁଷମାନଙ୍କ ମଧ୍ୟରୁ ଜଣକୁ ସେହି ଝିଅଟି ଉପରେ ଦୟା ଆସିଲା। ସେଥିପାଇଁ ସେମାନେ ସେହି ଝିଅଟିକୁ ନେଇ ମୁମ୍ବାଇର ଦାଦର ରେଲୱେ ଷ୍ଟେସନରେ ଛାଡ଼ିଦେଲେ। ଆଉ ଏହାପରେ ସେହି 12 ଜଣ ବଳାତ୍କାରୀ ସେଠାରୁ ଫେରାର ହେଇଗଲେ। ଆଉ ସେମାନେ ଭାବିଲେ ଯେ ବୋଧହୁଏ ସେହି ଝିଅଟି ଏବେ ସେଠାରୁ ଚୁପଚାପ ଚାଲିଯିବ। ଝିଅଟିକୁ ରେଲୱେ ଷ୍ଟେସନରେ ଛାଡ଼ିବା ପରେ ସେଠି କାମ କରୁଥିବା 2 ଜଣ ସଫେଇ କର୍ମଚାରୀଙ୍କୁ ସେହି ଝିଅଟି ମିଳିଲା। ସେହି 2 ଜଣ ଲୋକ ଝିଅଟିର ଚିରାଫଟା ଅବସ୍ଥାକୁ ଦେଖିଲା ପରେ ସେମାନେ ମଧ୍ୟ ଝିଅଟି ସହିତ ପୁଣି ବଳାତ୍କାର କରିଲେ। ସେହି ଝିଅର ଖରାପ ଭାଗ୍ୟ ତ ଦେଖ, ସେ ଏବେ ଏବେ ସେହି 12 ଜଣ ବଳାତ୍କାରୀମାନଙ୍କ ଠାରୁ ବଞ୍ଚିକି ଆସିଛି କି ନାହିଁ, ପୁଣି ଏମାନେ ତା ସହିତ ସେହି କାମ କରିଲେ। ସେହି ରେଳ ଷ୍ଟେସନର କର୍ମଚାରୀମାନେ ସେହି ଝିଅଟିର ରେପ୍ କରିବା ପରେ ଝିଅଟିକୁ ଏମିତି ଏକ ଟ୍ରେନରେ ବସାଇଦେଲେ, ଯେଉଁ ଟ୍ରେନଟିକି ଉତ୍ତର ଆଡ଼କୁ ଯାଉଥିଲା। ହଜାର ହଜାର କିଲୋମିଟର ଗତି କରିସାରିବା ପରେ ଶେଷରେ ସେହି ଟ୍ରେନଟି ଆସି ଚଣ୍ଡିଗଡ଼ ଷ୍ଟେସନରେ ପହଞ୍ଚିଲା। ଷ୍ଟେସନରେ ପହଞ୍ଚିବା ପରେ ଝିଅଟି ଟ୍ରେନରୁ ଓହ୍ଲାଇ ଗୋଟେ କଣରେ ଡରିକି ବସିଥିଲା।
ବହୁତ ଲୋକ ସେଠାରୁ ଯାଉଥିଲେ, ଆସୁଥିଲେ, କିନ୍ତୁ କେହି ମଧ୍ୟ ସେଇ ଝିଅଟିକୁ ସାହାଯ୍ୟ କରୁନଥିଲେ। କିଛି ସମୟ ପରେ ସେଠାରୁ ଜଣେ ଜିଆରପି ପୋଲିସ କର୍ମଚାରୀ ଯାଉଥିଲେ। ସେ ଏହି ଝିଅଟିକୁ ଦେଖିଲେ ଆଉ ସେ ଝିଅଟିକୁ ଦେଖି ଏହା ବୁଝିଗଲେ ଯେ ଆ ସହିତ କିଛି ତ ଘଟିଛି। ପୋଲିସ ଅଫିସର ସେଇ ଝିଅ ପାଖକୁ ଯାଇ ପଚାରିଲେ, ତମେ ବୋଧେ ଅସୁବିଧାରେ ଅଛ, ମୁଁ ତୁମର କିଛି ସାହାଯ୍ୟ କରିପାରିବି କି? କିନ୍ତୁ ସେଇ ଝିଅଟି କିଛି କହିଲା ନାହିଁ, କାହିଁକି ନା ସେ ପୁରୁଷ ଜାତିକୁ ବହୁତ ଭୟ କରୁଥିଲା। ତା ଛଡ଼ା ସେଇ ଅଫିସରଟି ମଧ୍ୟ ଜଣେ ପୁରୁଷ ହିଁ ଥିଲା। ଝିଅଟିକୁ ଏହା ଡର ଥିଲା ଯେ ସେ ବି ବୋଧେ ତା ସହିତ ସେହି କାମ ହିଁ କରିବ ଯାହା ଅନ୍ୟମାନେ କରିଥିଲେ। କିନ୍ତୁ ସେହି ପୋଲିସ ଅଫିସରଟି ବହୁତ ଭଲ ଥିଲେ। ସେଥିପାଇଁ ସେ CWC child welfare କମିଟିକୁ ଫୋନ କରିଲେ, ଯାହାପରେ CWCର ଜଣେ ମହିଳା କର୍ମଚାରୀ ସେଠାରେ ଆସିକି ପହଞ୍ଚିଲେ ଆଉ ସେଇ ଝିଅଟିକୁ ଖାଇବାକୁ ଦେଲେ ଏବଂ ଗୋଟେ ମା ପରି ତାର ଯତ୍ନ ନେଲେ। ଆଉ କିଛି ସମୟ ମଧ୍ୟରେ ହିଁ ସେ ତାର ମନକୁ ଜିତିଗଲେ। ଏହାପରେ ସେହି ଝିଅଟି କିପରି ପୁନେ ଷ୍ଟେସନରୁ ଚଣ୍ଡିଗଡ଼କୁ ଆସି ପହଞ୍ଚିଲା, ସେ ସବୁ କଥା ଗୋଟି ଗୋଟି କରି ସେହି ମହିଳା ଅଫିସରକୁ କହିଲା। ସେହି ଝିଅଟିର ଏହି ସବୁ କଥା ଶୁଣି ସେହି ମହିଳା ପୋଲିସ ଜଣକ କାନ୍ଦିବାକୁ ଲାଗିଲେ। ତାଙ୍କ ସହ ପାଖରେ ଥିବା ସେହି ପୋଲିସ ଅଫିସର ମଧ୍ୟ ଏହା ଶୁଣି କାନ୍ଦିଲେ, କାହିଁକି ନା ଘଟଣାଟି କିଛି ଏପରି ଥିଲା ଯାହାକୁ ଶୁଣିଲା ପରେ କେହି ମଧ୍ୟ କାନ୍ଦି ପକାଇବ। ଅନ୍ୟପଟେ ଝିଅ ଘରକୁ ନ ଫେରିବା ଯୋଗୁଁ ତାର ବାପା ମା ବନବାଡ଼ି ଥାନାରେ ରିପୋର୍ଟ ଲେଖିଲେ। ଏଠାରେ ପୋଲିସ କର୍ମଚାରୀମାନେ ମଧ୍ୟ ବହୁତ ଭଲ ଥିଲେ। ସେମାନେ ତୁରନ୍ତ ଆଖପାଖ ଇଲାକାର ଲୋକମାନଙ୍କୁ ସେହି ଝିଅଟି ବିଷୟରେ ପଚାରିଲେ ଏବଂ ସେହି ଅଞ୍ଚଳର ସବୁ ସିସିଟିଭି ମଧ୍ୟ ଚେକ୍ କରିଲେ, କିନ୍ତୁ ସେମାନଙ୍କୁ କିଛି ମଧ୍ୟ ପ୍ରମାଣ ମିଳିଲା ନାହିଁ। ହେଲେ ଯେତେବେଳେ ଚଣ୍ଡିଗଡ଼ର ପୋଲିସ ମାନେ ବନବାଡ଼ି ଥାନା ସହିତ କଣ୍ଟାକ୍ଟ କରିଲେ, ସେତେବେଳେ ସବୁ କଥା ଜଣାପଡ଼ିଲା। ଏହାପରେ ସେହି ଝିଅଟିକୁ ହେଲିକପ୍ଟର ମାଧ୍ୟମରେ ମୁମ୍ବାଇକୁ ପଠାଗଲା ଆଉ ମୁମ୍ବାଇ ଆଣିବା ପରେ ସେହି ଝିଅଟିକୁ ତୁରନ୍ତ ହସ୍ପିଟାଲରେ ଆଡମିଟ୍ କରାଗଲା। ସେହି ହସ୍ପିଟାଲରେ ଯେତେ ଜଣ କାମ କରୁଥିଲେ, ସମସ୍ତେ ମହିଳା ହିଁ ଥିଲେ। ସେମାନେ ହିଁ ସେହି ଝିଅଟିର ଦେଖାଶୁଣା କରୁଥିଲେ, କାହିଁକି ନା ସେହି ଝିଅଟି ପୁରୁଷ ଜାତିକୁ ଏତେ ଭୟ କରୁଥିଲା ଯେ ଜଣେ ବି ପୁରୁଷ ଯଦି ତା ସାମ୍ନାକୁ ଚାଲି ଆସେ, ତାହେଲେ ସେହି ଝିଅଟିକୁ ତା ସହିତ ଘଟିଥିବା ସବୁ ଘଟଣା ମନେ ପଡ଼ିଯାଏ ଆଉ ସେ ଭୟରେ ଚିତ୍କାର କରିବାକୁ ଲାଗୁଥିଲା। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିଲେ, ସେତେବେଳେ 100ରୁ ଅଧିକ ସିସିଟିଭି କ୍ୟାମେରାକୁ ଚେକ୍ କରାଗଲା। ଚେକ୍ କରୁଥିବା ସମୟରେ ଏହା ସିସିଟିଭିରେ ଦେଖାଗଲା ଯେ ପୁନେର ଷ୍ଟେସନରୁ ଗୋଟେ ଅଟୋରେ ବସି ଏହି ଝିଅଟି ଯାଉଥିଲା ଆଉ ସିସିଟିଭିରେ ରେକର୍ଡ ହେଇଥିବା ସେହି ଭିଡ଼ିଓ ସାହାଯ୍ୟରେ ସେହି ଅଟୋର ନମ୍ବର ଧରା ପଡ଼ିଗଲା। ଏହାପରେ ପୋଲିସ ସେହି ଅଟୋବାଲାକୁ ଧରି ମାଡ଼ ମାରିବା ପରେ ସେହି ଅଟୋବାଲାଟି ଅନ୍ୟ 12 ଜଣଙ୍କୁ ମଧ୍ୟ ଧରାଇଦେଲା ଏବଂ ସେହି ଝିଅଟିର କହିବା ଅନୁସାରେ ଦାଦା ରେଲୱେ ଷ୍ଟେସନର ସେହି 2 ଜଣ ସଫେଇ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଧରିଲା। ବର୍ତ୍ତମାନ ପୋଲିସ ଏହି କେସ୍ରେ 16 ଜଣ ଦୋଷୀଙ୍କୁ ଗିରଫ କରିଛି। ମୁମ୍ବାଇ ପୋଲିସ ଅଫିସର ଓ ସେହି ଝିଅର ବାପା ମା ଚାହୁଁଛନ୍ତି ଯେ ଏହି କେସ୍ଟି ହାଇକୋର୍ଟକୁ ଯାଉ, ଯାହାଫଳରେ ଏହି ବଳାତ୍କାରୀମାନଙ୍କୁ 2ରୁ 3 ସପ୍ତାହ ମଧ୍ୟରେ ଫାଶୀ ମିଳିପାରିବ। ସତରେ ଏମିତି ରାକ୍ଷସମାନଙ୍କୁ ରାସ୍ତା ମଝିରେ ଛିଡ଼ା କରି ଜିଅନ୍ତା ଜାଳିଦେବା କଥା। ଯେମିତି ସାଉଦି ଆରବରେ ରେପ୍ କରିଲେ ଅପରାଧୀମାନଙ୍କୁ ମଝି ରାସ୍ତାରେ ଗୁଳି ମାରି ଦିଅନ୍ତି, ସେମିତି ନିୟମ ଆମ ଦେଶରେ ମଧ୍ୟ ହେବା ଆବଶ୍ୟକ। ବାକି ଆପଣଙ୍କୁ କ'ଣ ଲାଗୁଛି, ଏମିତି ବଳାତ୍କାରୀମାନଙ୍କ ସହିତ କ'ଣ କରିବା ଉଚିତ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ।